ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଜାଣିଥିବେ, କାଲି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା କାଲି ସୂଚନା ଦେଇଛନ୍ତି କି ଏଇ ମାସ ନଭେମ୍ବର 24 ତାରିଖରେ, ମାନେ ଆଉ 14 ଦିନ ପରେ, ଯେଉଁମାନଙ୍କର ସୁଭଦ୍ରାର 5000 ଟଙ୍କା ଆସିନାହିଁ, ସେଇଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଇଟା ହେଉଛି ବହୁତ ଭଲ ଖବର କି ପଇସା ଯାହାକୁ ମିଳିନି 5000 ଟଙ୍କା ସୁଭଦ୍ରା, ସେଇଟା ମିଳିବ। କିନ୍ତୁ ଆଜ୍ଞା, କ'ଣ ଯେଉଁମାନେ ପାଇନାହାନ୍ତି, କ'ଣ ସମସ୍ତଙ୍କୁ ସେମାନେ ଦେବେ? ନା, କେବଳ ସେଇମାନଙ୍କୁ ହିଁ ମିଳିବ ଯେଉଁମାନେ ତାଙ୍କର ଯେଉଁଟା ଏଲିଜିବିଲିଟି ପୂରଣ କରୁଥିବେ। ଯେମିତିକି ଆମେ ଡିସ୍କସନ୍ କରିବାକୁ ଯିବା, ସେ ଏଲିଜିବିଲିଟି କ'ଣ। ଫାର୍ଷ୍ଟ ହେଲା ଡିବିଟି ଆପଣ ଲିଙ୍କ ଥିବା ଦରକାର। ଡିବିଟି କ'ଣ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ରହିବା ଦରକାର। ଯଦି ସରକାର ଆପଣଙ୍କୁ ପଇସା ପଠାଇବାକୁ ଚାହୁଁଛି କିଛି ବି ମାଧ୍ୟମରେ, ତ ସେଇଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ନଥିବ, ତାହେଲେ ସରକାର ଚାହିଁଲେ ବି 24 ତାରିଖରେ ଆପଣଙ୍କୁ ପଇସା ପଠାଇ ପାରିବ ନାହିଁ। ତ ସେଥିପାଇଁ ଡିବିଟି ଚେକ୍ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ। ସେକେଣ୍ଡ ହେଲା, ଆମର ଆଧାର କାର୍ଡ଼ରେ ଗୋଟେ ନାଁ ଥିବ ଆପଣଙ୍କର ଆଉ ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟେ ନାଁ ଥିବ। ପ୍ଲିଜ୍ ମେକ୍ ସିଓର କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ବ୍ୟାଙ୍କ ଆକାଉଣ୍ଟରେ ବି ସେଇ ନାଁ ରହୁ। ଦୁଇଟାକ ମ୍ୟାଚ୍ କରିବା ଦରକାର। ଯଦି ମ୍ୟାଚ୍ ନ କରିବ, ତାହେଲେ ପେମେଣ୍ଟ ବି ଫେଲ୍ ହେଇଯିବ। ତ ଦୟାକରି ଏଇଟା ଚେକ୍ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆଉ ଆଧାର କାର୍ଡ଼ରେ ଗୋଟିଏ ନାଁ ରଖନ୍ତୁ। ଦ୍ୱିତୀୟ କାରଣ ହେଲା ଏଇଟା ଆଜ୍ଞା, ଯେମିତିକି ଆପଣଙ୍କ ଯଦି ବ୍ୟାଙ୍କରେ ବର୍ଷେ, 2 ବର୍ଷ, 3 ବର୍ଷ ହେଲାଣି ଟ୍ରାଞ୍ଜାକ୍ସନ୍ ହିଁ କରିନାହାନ୍ତି, ତ ସେ ବ୍ୟାଙ୍କ ଆକାଉଣ୍ଟଟା ଇନ୍ଆକ୍ଟିଭ୍ ହେଇଯାଇଥିବ। ତ ପ୍ଲିଜ୍ ମେକ୍ ସିଓର କରନ୍ତୁ, ସେ ଆକାଉଣ୍ଟକୁ ଯାଇକି ଆପଣ ଆକ୍ଟିଭ୍ କରାନ୍ତୁ। ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି ଚେକ୍ କରିବା ପାଇଁ, ସେ ଜିନିଷ ସବୁ ଚେକ୍ କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିକି ଆପଣ ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ ଚାହାନ୍ତି, ମୁଁ ମୋ ଚ୍ୟାନେଲରେ, ପୂର୍ବ ଚ୍ୟାନେଲରେ ଗୋଟେ ଭିଡ଼ିଓ କରିଛି, ସେଇଟା ଦେଖିପାରିବେ। ନହେଲେ ଆପଣ କଷ୍ଟମର କେୟାରକୁ କଲ୍ କରିପାରିବେ। ସୁଭଦ୍ରାର କଷ୍ଟମର କେୟାରକୁ କଲ୍ କରିକି ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଜାଣିପାରିବେ। ଦୟାକରି 24 ତାରିଖ ପୂର୍ବରୁ ଏଇସବୁ ଜିନିଷ ଆପଣ କରିଦିଅନ୍ତୁ ଆଉ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ପଇସା ନିଶ୍ଚିନ୍ତ ମିଳିଯିବ। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, କିଛି ୟୁଜଫୁଲ୍ ଇନଫର୍ମେସନ୍ ମିଳିଲା, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।